ଆପଣ ଜାଣିଛନ୍ତି, ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ ଏବଂ ଏହି ଅବସରରେ ପ୍ରତିବର୍ଷ ବିଜୁ ଜନତା ତରଫରୁ ଆମେ ଶଙ୍ଖ ଭବନ ପାଳନ କରିଥାଉ ଏବଂ ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ଅଛି। ଏବଂ ସକାଳୁ ଆମେ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଲିଆ ସାହି ପାଖରେ ଯେଉଁ ଶହୀଦ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଅଛି, ଆଦିବାସୀ ପୁରୋଧା, ଆଦିବାସୀ ଏ ଦେଶର ସଂଗ୍ରାମୀ, ଯେ ବ୍ରିଟିଶମାନଙ୍କ କବଳରୁ ଦେଶକୁ ମୁକ୍ତି କରିବା ପାଇଁ ଲଢ଼େଇ କରିଥିଲେ, ସେଇଠୁ ଆମେ ଆରମ୍ଭ କରୁ। ଏବେ ଆମେ ଅଛୁ ଆସେମ୍ବଲି ପାଖରେ। ଏଇଠି ଆଦିବାସୀ ଶହୀଦମାନେ ସବୁ ଅଛନ୍ତି। ଏବେ ଜଷ୍ଟ ଆମେ ଶହୀଦ ଚକ୍ରା ବିଷୟୀଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଳ ଦେଇଛୁ। ତାପରେ ଅନ୍ୟାନ୍ୟ ଶହୀଦମାନେ ସମସ୍ତେ ଅଛନ୍ତି। ସେ ସମସ୍ତ ଜାଗାରେ ଇଏ ଦେଇକିରି, ପୁଷ୍ପମାଳ ଦେଇକିରି ଆମେ ପୁଣି ଏବେ ଆନୁଷ୍ଠାନିକ ଭାବରେ ଆମେ ପାଳନ କରିବା। ଶଙ୍ଖ ଭବନକୁ ଯିବା। ସେଠି ଅନେକ ବିଭିନ୍ନ ଜାଗାରୁ ଲିଡର୍ସ ମାନେ ସବୁ ଆସୁଛନ୍ତି, ଆଦିବାସୀ ନେତାମାନେ ଆସୁଛନ୍ତି, ଆଦିବାସୀ ସମାଜର ବିଭିନ୍ନ କମ୍ୟୁନିଟିର ଭାଇ ଭଉଣୀମାନେ ସମସ୍ତେ ଆସୁଛନ୍ତି। ସେଠି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମ କରାଯାଏ। ଆଉ ବାସ୍ତବିକ ଓଡ଼ିଶାର ଆଦିବାସୀଙ୍କ କଲ୍ୟାଣ ପାଇଁ ନବୀନ ବାବୁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ସେଇଥିପାଇଁ ଆପଣ ଦେଖିଥିବେ, ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଥମ ଥର ପରି ଏବଂ ତାଙ୍କର ଇଶାରାରେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆନୁଷ୍ଠାନିକ ଭାବରେ ଏବଂ ଇଏ ଭାବରେ ଯେବେ ସେ ଥିଲେ, ମୋର ମନେ ହୁଏ 2018 ମସିହାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଦିବାସୀମାନଙ୍କର ଶିକ୍ଷା, ଆଦିବାସୀଙ୍କର ସାମାଜିକ ବ୍ୟବସ୍ଥା, ଆଦିବାସୀମାନଙ୍କର ପୁରୋଧାମାନଙ୍କୁ ଆପଣ ଆଜି ଯେଉଁଟା ଦେଖୁଛନ୍ତି, ଆମେ ପୁଷ୍ପମାଳା ଦେଉଛେ, ଆଦିବାସୀମାନଙ୍କ ପୁରୋଧାମାନଙ୍କୁ ମଧ୍ୟ ସମ୍ମାନ ଦେଇଛନ୍ତି। ଆପଣ ଦେଖିବେ, ପଣ୍ଡିତ ମୁର୍ମୁଙ୍କ ନାଁରେ ମେଡ଼ିକାଲ କଲେଜ ହେଇଛି, ଧରଣୀଧରଙ୍କ ନାଁରେ ମେଡ଼ିକାଲ କଲେଜ ହେଇଛି, ଆପଣ କୋରାପୁଟରେ ଲକ୍ଷ୍ମଣ ନାୟକ ନାଁରେ ମେଡ଼ିକାଲ କଲେଜ ହେଇଛି, ଏମିତି ବିର୍ସା ମୁଣ୍ଡାଙ୍କ ନାଁରେ ଷ୍ଟାଡ଼ିୟମ୍ ହେଇଛି। ତ ଆଦିବାସୀ ପୁରୋଧାମାନଙ୍କୁ, ଆଦିବାସୀ ଲେଜେଣ୍ଡାରୀମାନଙ୍କୁ ସେ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି ଏବଂ ସବୁବେଳେ ଚାହାନ୍ତି ନବୀନ ପଟ୍ଟନାୟକ ଆଦିବାସୀ ଲୋକମାନେ ସମାଜରେ ଦଳିତ, ନିଷ୍ପେଷିତ ଏବଂ ମୂଳ ନିବାସୀମାନେ ଉଠିଲେ ହିଁ ଦେଶର ବିକାଶ ହେଇପାରିବ, ଦେଶ ଆଗକୁ ଯାଇପାରିବ। ମୁଁ ଦୁଃଖିତ, ମୁଁ ଦୁଃଖିତ। ଇଏ ହେଉଛି ବିଶ୍ୱ ଆଦିବାସୀ ଦିବସ, ସିଏ ଧୁମଧାମରେ ତାକୁ ପାଳନ କରିବା କଥା। ଆଦିବାସୀମାନଙ୍କ ଭିତରେ ଉର୍ଜା ଆଣିବାର ଆବଶ୍ୟକତା ଅଛି। ଆଦିବାସୀମାନଙ୍କୁ ନେତୃତ୍ୱ ଦେବାର ଇଏ ଗୋଟେ ଅବସର ଥିଲା। ଆପଣ ଦେଖିବେ, ୱେଷ୍ଟବେଙ୍ଗଲ ଆମ ପଡ଼ୋଶୀ ରାଜ୍ୟ, ସେଠି ମ୍ୟାଡ଼ାମ ମମତା ବାନାର୍ଜୀ 4 ଦିନ ଧରିକିରି ସେ ବିଶ୍ୱ ଆଦିବାସୀ ଦିବସକୁ ପାଳନ କରୁଛନ୍ତି। ତେଣୁ ଇଏ ଆଦିବାସୀ ହେଇକିରି ଇଏ ଦିବସକୁ ଆପଣ ଦେଖିବେ, ଆଜି ମଧ୍ୟ କେଉଁ ନ୍ୟୁଜ୍ ପେପରରେ ନାହିଁ, ତାଙ୍କର ଭର୍ସନ କେଉଁ ନ୍ୟୁଜ୍ ପେପରରେ ନାହିଁ। କମ୍ ସେ କମ୍ ଗୋଟେ ମେସେଜଟେ ଦେଇଥାନ୍ତେ ଯେ ଆଦିବାସୀମାନେ ଉଠ, ଆଦିବାସୀମାନେ ଜାଗ, ଆଦିବାସୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୁଅ। ଏଭଳି କୌଣସି ଉକ୍ତି ତାଙ୍କର ନଥିବାରୁ ଏବଂ ଆଜି ସରକାରୀ ସ୍ତରରେ ସେ ମାନିବାର ଆବଶ୍ୟକତା ଥିଲା। ତେଣୁ ସେଥିପାଇଁ ମୁଁ ନିଜେ ଆଦିବାସୀ ଭାବରେ ନିଜେ ଦୁଃଖିତ ଏବଂ ମର୍ମାହତ।